କିପରି ଭାବରେ ତା ଭିତରେ ସେ ଜବରଦସ୍ତି ସେମାନେ ପାର୍କିଂ ବି କରାଉଛନ୍ତି ଏବଂ ବୋର୍ଡ଼କୁ ଉଠେଇକି ଗଭର୍ଣ୍ଣମେଣ୍ଟର ବୋର୍ଡ଼କୁ ଫୋପାଡ଼ି ଦେଲେ। ମୁଁ ଚାହୁଁଛି ସେ ଅଦୃଶ୍ୟ ଶକ୍ତି କିଏ ତାଙ୍କ ଉପରେ ହାତ ରଖିଛନ୍ତି, ଯାହାଫଳରେ କି ସେ କାମ କରିପାରୁଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ ଆକାରର ସେ ଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟର ବୋର୍ଡ଼କୁ ଉଠେଇକି ଫୋପାଡ଼ିଛନ୍ତି। ମୁଁ ଚାହୁଁଛି ସେଇ ଯେ ଗଭର୍ଣ୍ଣମେଣ୍ଟର ବୋର୍ଡ଼କୁ ଉଠେଇକି ଫୋପାଡ଼ିଛନ୍ତି, ତା ଦେହରେ ଯଦି ଦଣ୍ଡ ଅଛି, ତାହେଲେ ପ୍ରକୃତ ଯିଏ ଏ କାମ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ନୟାପଲ୍ଲୀ ୱାର୍ଡ଼ ନମ୍ବର 37ର ଯେଉଁ ୱାର୍ଡ଼ ବାସିନ୍ଦାମାନେ ରହିଛନ୍ତି, ସେମାନେ 3 ଦିନ ଧରି, ଦୀର୍ଘ 3 ଦିନ ଧରି ଶୀତ କାକରରେ ରାଜରାସ୍ତାରେ ବସିଛନ୍ତି। ଇଏ ୱାର୍ଡ଼ ନମ୍ବର 37ର ୱାର୍ଡ଼ ବାସିନ୍ଦା ଏବଂ ତାଙ୍କ ସହିତ କର୍ପୋରେଟର ମଧ୍ୟ ରହିଛନ୍ତି। ସମସ୍ତଙ୍କର ଦାବି ଯେ ତୁରନ୍ତ ୱାର୍ଡ଼ ଅଫିସ ନିର୍ମାଣ କରାଯାଉ ଏବଂ ଗୋଟେ ସରକାରୀ ଫଳକ ଯେଉଁ ଲାଗିଥିଲା, ସେ ସରକାରୀ ଫଳକକୁ କେହି ଜଣେ ଦୁର୍ବୃତ୍ତ ଭାଙ୍ଗିଛି ଏବଂ ସେ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଅନ୍ୟାନ୍ୟ ଦାବି ରହିଛି। ସେ କ'ଣ କ'ଣ ସବୁ ଦାବି ରହିଛି, ଅନ୍ୟାନ୍ୟ ଦାବି ମଧ୍ୟ ସେମାନଙ୍କର ରହିଛି, ଯେଉଁଥିପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି ଦୀର୍ଘ 3 ଦିନ ହେଲାଣି। ତେବେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ୱାର୍ଡ଼ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି, ମୁଖ୍ୟ ଦାବି କ'ଣ, ଯେଉଁଥିପାଇଁ ଆପଣ 3 ଦିନ ହେଲାଣି ଏ ଶୀତ କାକରରେ ବସିଛନ୍ତି?
ମୁଖ୍ୟ ଦାବି ଆମର ୱାର୍ଡ଼ ଅଫିସ୍ ନିର୍ମାଣ ପାଇଁ ଯେଉଁ ସରକାରୀ ଜାଗା ଚିହ୍ନଟ ହେଇଥିଲା, 243 ଡିସମିଲ୍ ଲ୍ୟାଣ୍ଡ, ଯେଉଁଟାକି ଆମର ଜୋନାଲ ଅଫିସରୁ ଅମିନ ରିପୋର୍ଟ ସବୁ ଦେଲା ପରେ ବିଡ଼ିଏ ତରଫରୁ ତାକୁ ଉଚ୍ଛେଦ କରାଯାଇକି ଏକ ଫଳକ ମରାଯାଇଥିଲା, ଯେଉଁଟାକି ଲେଖାଥିଲା ସରକାରଙ୍କ ସମ୍ପତ୍ତି ଅନୁପ୍ରବେଶ ଦଣ୍ଡନୀୟ। ସେଇଟା ଲୁହା ବୋର୍ଡ଼ ମାରି ଯାଇଥିଲେ ସେମାନେ। ତା ସତ୍ତ୍ୱେ ବିଏମ୍ସି ତରଫରୁ ମଧ୍ୟ ନୋ ପାର୍କିଂର ବୋର୍ଡ଼ ମଧ୍ୟ ଲାଗିଥିଲା। କିନ୍ତୁ ବିଭବ ବିଲ୍ଡର, ଯିଏକି ନିଜ ଅକ୍ତିଆରରେ ରଖି ଆସିଛନ୍ତି 12-15 ବର୍ଷ ହେଲାଣି, ଏ ଜମିକୁ ନିଜ ଅକ୍ତିଆରରେ ରଖି ତାକୁ ପାଚେରୀ ବୁଲେଇ ଏକ ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ ମଧ୍ୟ ସେ ଜାଗା ଉପରେ ସରକାରୀ ଜାଗାରେ କରି ଭଡ଼ା ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେଗୁଡ଼ାକୁ ଏଟିଏମ୍ ପାଇଁ ମଧ୍ୟ ଟାଇମ୍ ନେଇଥିଲେ 15 ଦିନ ଭିତରେ। ସେ ବ୍ୟାଙ୍କ ସଂସ୍ଥା ମଧ୍ୟ ଟାଇମ୍ ନେଇଥିଲେ ଯେ ଆମେ ଉଠେଇ ଦେଉ। ବିଡ଼ିଏକୁ ମଧ୍ୟ ଅଣ୍ଡରଟେକିଂ ଦେଇଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଆମେ ବିଏମ୍ସି ତରଫରୁ ମଧ୍ୟ ନୋ ପାର୍କିଂର ବୋର୍ଡ଼ ମରାଯାଇଥିଲା, କିନ୍ତୁ ତାକୁ ସେମାନେ ଟୋଟାଲ୍ ହଟେଇ ଦେଇଛନ୍ତି। ବୋର୍ଡ଼କୁ ମଧ୍ୟ, ଲୁହା ବୋର୍ଡ଼କୁ ମଧ୍ୟ, ସରକାରଙ୍କ ସମ୍ପତ୍ତି ଲେଖାଥିବା ବୋର୍ଡ଼କୁ ହଟେଇ ଦେଇଛନ୍ତି। ଏବେ ମଧ୍ୟ ଅବାଧ ରୂପେ ସେଇ ଜାଗାରେ ପାର୍କିଂ ଚାଲିଛି। ପ୍ରଶ୍ନ ଆସୁଛି, ଆମେ ବି ପ୍ରଶ୍ନ କରୁଛୁ ଯେ ବିଏମ୍ସି, ବିଡ଼ିଏ ଯେଉଁ ଜାଗାକୁ ଅବରୋଧ ହଟେଇଥିଲେ, ସେ ଜାଗା ତ ତାଙ୍କ ଯେଉଁ ଆମର ବିଭବ ବିଲ୍ଡର ଅଣ୍ଡରରେ ରହି ଆସିଥିଲା। ସିଏ ମଧ୍ୟ ଏବେ କହୁଛନ୍ତି ଯେ ମୁଁ ଗୋଟେ ମିସକେସ୍ ମଧ୍ୟ ଫାଇଲ୍ କରିଥିଲି। ତ ଯେଉଁଦିନ ଅବରୋଧ ହଟାଗଲା, ସେଦିନ ସେ ମିସକେସ୍କୁ କାହିଁକି ଶୋ କଲେ ନାହିଁ? ଯଦି ସେମାନେ, ମୁଁ କେତେ ଏତିକି ଜାଣିଛି ଯେ ତାଙ୍କର ଯେଉଁ ଆପ୍ଲାଏ କରିଥିଲେ, ଯେଉଁ ଲ୍ୟାଣ୍ଡଟି ମୋତେ ଦିଆଯାଉ ବୋଲି ପାର୍କିଂ କରିବା ପାଇଁ, ଏଇଟା ଗୋଟିଏ କମର୍ସିଆଲ ବିଲ୍ଡିଂର ଆପ୍ଲାଏ ପାଇଁ କରିଥିଲେ, ଯେଉଁଠିକି ଚାରି ପାଞ୍ଚଟା ଖଣ୍ଡେ ଅଫିସ୍ ଅଛି। ତାଙ୍କର କମର୍ସିଆଲ ବିଲ୍ଡିଂ ପାଇଁ ସେମାନେ ବିଲ୍ଡିଂ ତଳେ ଆପ୍ରୁଭାଲ୍ ଆଣିବା କଥା କି ରହିଛି ମଧ୍ୟ ପାର୍କିଂ, ତ ସିଏ ତାଙ୍କ ପାର୍କିଂ ୟୁଜ୍ କରନ୍ତୁ। ସରକାରୀ ଜମି ଯେଉଁଟାକି ସେ ଅବରୋଧ କରି ରଖିଛନ୍ତି, ତାକୁ ସାଧାରଣ ଲୋକମାନେ ବ୍ୟବହାର କରିବା ପାଇଁ, ୱାର୍ଡ଼ ବାସିନ୍ଦାଙ୍କ ପାଇଁ ବ୍ୟବହାର କରିବା ପାଇଁ ଏକ ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ୱାର୍ଡ଼ ଅଫିସ୍ ନିର୍ମାଣ କରାଯାଉ, ସିନିୟର ସିଟିଜେନଙ୍କ ଘର କରାଯାଉ, ଆଉ ତା ସହିତ ମହିଳାମାନଙ୍କ ପାଇଁ ମହିଳା ସମିତି ଗୃହ କରାଯାଉ।
ଆମ ସହିତ କର୍ପୋରେଟର ମଧ୍ୟ ଯୋଡ଼ି ହେଉଛନ୍ତି, କର୍ପୋରେଟର ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ୍, ମୁଖ୍ୟ ଦାବି କ'ଣ, କାହିଁକି ଏ ଦାବି ପାଇଁ ଆପଣ ବସିଛନ୍ତି? 3 ଦିନ ହେଇଗଲାଣି, କ'ଣ ମୁଖ୍ୟ ଦାବି କ'ଣ?
ପ୍ରଥମେ 37 ୱାର୍ଡ଼ରେ ଗୋଟେ ୱାର୍ଡ଼ ଅଫିସ୍ ନଥିଲା। ତେଣୁ ପ୍ରଥମେ ଆମେ ଚିନ୍ତା କଲୁ ଯେ ଲୋକଙ୍କ ଗ୍ରିଭାନ୍ସ ଅନୁସାରେ ଯଦି ୱାର୍ଡ଼ ଅଫିସଟା ଆମ ୱାର୍ଡ଼ରେ କରାଯାଏ, ତାହେଲେ ଲୋକମାନେ ବହୁତ ଉପକୃତ ହେବେ। ଯାହା ପାଇଁକି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଦରକାର ଥିଲା, ଯେଉଁଟାକି ଆମର ଅମିନମାନେ ଡିମାର୍କେସନ୍ କରିଥିଲେ 243 ଡିସିମିଲ୍ ଜାଗା, ଯେଉଁଟା ବିଭବ ଆପାର୍ଟମେଣ୍ଟ ତାକୁ ଏନକ୍ରୋଚମେଣ୍ଟ କରି ରଖିଥିଲା। ତାକୁ ବିଡିଏ ଆଉ ବିଏମ୍ସି ଦ୍ୱାରା ତାକୁ ଏଭିକ୍ସନ୍ କରାଯାଇଥିଲା 16/9/2022ରେ। ଏଭିକ୍ସନ୍ ପରେ ସେମାନେ ଗୋଟେ ବୋର୍ଡ଼, ତାଙ୍କର ଗଭର୍ଣ୍ଣମେଣ୍ଟର ବୋର୍ଡ଼ ଲଗେଇଥିଲେ, ଯେଉଁଟା ବିଡିଏ ଲଗେଇଥିଲା ଏବଂ ବିଏମ୍ସି ମଧ୍ୟ ଲଗେଇଥିଲା ଏବଂ ସେଠି ଇଲିଗାଲ ପାର୍କିଂ ପାଇଁ ମନା ବି କରାଯାଇଥିଲା। ଏବଂ ଦେଖନ୍ତୁ, ଏଇ ଫଟୋରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, ଏହା ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ। ତାହେଲେ ସେମାନେ କେମିତି ସାହସ କଲେ? ସେମାନେ ସେ ବୋର୍ଡ଼କୁ ଉଠେଇକି ଫୋପାଡ଼ି ଦେଇଛନ୍ତି ଏବଂ ସେମାନେ ଗୋଟେ କୋର୍ଟ କନସିଡର୍ଡ ପେପରଟେ ସେତେବେଳେ ପ୍ରଡ୍ୟୁସ୍ କଲେ, ଯେଉଁଥିରେ ଲେଖା ହେଇଥିଲା, ଓନ୍ଲି କନସିଡର ପେପର ଥିଲା 5 ମନ୍ଥସ୍ ପାଇଁ। ଆମକୁ କୁହାଗଲା 5 ମନ୍ଥସ୍ ୱେଟ୍ କରିବା ପାଇଁ। ଯଦି ଆମେମାନେ ୱେଟ୍ କରିଲୁ, ତାହେଲେ ସେ କାହିଁକି ତାପରେ ପ୍ରତି ମାସରେ ଗୋଟେ ଗୋଟେ ନୂଆ କୋର୍ଟ ପେପର ଆମକୁ ପ୍ରଡ୍ୟୁସ୍ କରୁଛନ୍ତି? ସେ ମୁଁ ଗୋଟେ ପ୍ରଥମେ ଯେଉଁଟା ଦେଖେଇଥିଲେ, ସେଥିରେ ଗଛ ଉପରେ ତାଙ୍କର ଷ୍ଟାଟସ୍ କୋ ଥିଲା। ତେଣୁ ଗଛ ଜାଗା ତ ଆମର ଏଭିକ୍ସନ୍ କରାଯାଉନଥିଲା। ଯେଉଁ ଜାଗା ଏଭିକ୍ସନ୍ କରାଯାଉଥିଲା, ତା ସହିତ ଗଛର କୌଣସି ସମ୍ପର୍କ ନଥିଲା। ସେ ଜାଗା କମ୍ପ୍ଲିଟଲି ଗୋଟେ ଜିଏ ପ୍ରପର୍ଟି ବୋଲି ତାକୁ ଡିମାର୍କେସନ୍ କରାଯାଇଥିଲା। ତାପରେ ସେ ଗୋଟେ କୋର୍ଟ ପେପର ଦେଖେଇଲେ, ଯେଉଁଟାକି ଥିଲା କନସିଡର ପେପର, ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟକୁ ସେ ରିକ୍ୱେଷ୍ଟ କରିଥିଲେ ଯେ ଆମେ ଯେହେତୁ ପାର୍କିଂ କରୁଥିଲୁ, ସେଠି ଆମକୁ ପାର୍କିଂ ପାଇଁ ଦିଆଯାଉ।
କିନ୍ତୁ ସେଠି ଷ୍ଟାଟସ୍ କୋ ନଥିଲା। ତାପରେ ଏବେ ସେ ରିସେଣ୍ଟଲି ଗୋଟେ କୋର୍ଟ ପେପର ପୁଣି ଦେଖେଇଲେ, ଯେଉଁଟାରେ ସେ କହୁଛନ୍ତି ଯେ ଆମର ଷ୍ଟାଟସ୍ କୋ ଅଛି, କିନ୍ତୁ ସେଥିରେ ଷ୍ଟାଟସ୍ କୋ ନାହିଁ। ତାପରେ ମୁଁ କହିବାକୁ ଚାହୁଁଛି ତାଙ୍କ ନିହାତି ଭାବରେ ଆମର ୱାର୍ଡ଼ ଅଫିସ୍ ବର୍ତ୍ତମାନ କରାଯାଇ ନାହିଁ। ଯେହେତୁ ୱାର୍ଡ଼ ଅଫିସ୍ କରାଯାଇ ନାହିଁ, ଆମକୁ 5 ମନ୍ଥସ୍ ୱେଟ୍ କରିବାକୁ କୁହାଯାଇଥିଲା। ସେ କିପରି ଭାବରେ ତା ଭିତରେ ସେ ଜବରଦସ୍ତି ସେମାନେ ପାର୍କିଂ ବି କରାଉଛନ୍ତି ଏବଂ ବୋର୍ଡ଼କୁ ଉଠେଇକି ଗଭର୍ଣ୍ଣମେଣ୍ଟର ବୋର୍ଡ଼କୁ ଫୋପାଡ଼ି ଦେଲେ। ମୁଁ ଚାହୁଁଛି ସେ ଅଦୃଶ୍ୟ ଶକ୍ତି କିଏ ତାଙ୍କ ଉପରେ ହାତ ରଖିଛନ୍ତି, ଯାହାଫଳରେ କି ସେ କାମ କରିପାରୁଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ ଆକାରର ସେ ଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟର ବୋର୍ଡ଼କୁ ଉଠେଇକି ଫୋପାଡ଼ିଛନ୍ତି। ମୁଁ ଚାହୁଁଛି ସେଇ ଯେ ଗଭର୍ଣ୍ଣମେଣ୍ଟର ବୋର୍ଡ଼କୁ ଉଠେଇକି ଫୋପାଡ଼ିଛନ୍ତି, ତା ଦେହରେ ଯଦି ଦଣ୍ଡ ଅଛି, ତାହେଲେ ପ୍ରକୃତ ଯିଏ ଏ କାମ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଆମର ୱାର୍ଡ଼ ଅଫିସଟି କରାଯାଉ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ୱାର୍ଡ଼ ବାସିନ୍ଦା ଥିଲେ ଏବଂ ତାଙ୍କ ସହିତ କର୍ପୋରେଟର ମଧ୍ୟ ଥିଲେ। କର୍ପୋରେଟର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଦୀର୍ଘ 3 ଦିନ ଧରି ଇଏ ଦାବି, ମୁଖ୍ୟ ଦାବି ନେଇ ବସିଛନ୍ତି।
ମୁଖ୍ୟତଃ କଥା ହେଲା, ଏଇ ୱାର୍ଡ଼ରେ ୱାର୍ଡ଼ ଅଫିସଟି ନାହିଁ। ଯେହେତୁ ୱାର୍ଡ଼ ଅଫିସ ନାହିଁ, ଜନସାଧାରଣମାନେ ଭାରି ହଇରାଣ ହେଉଛନ୍ତି। ତାଙ୍କର ସମସ୍ୟାଟାକୁ ଉପସ୍ଥାପନା କରିବା ପାଇଁ ତାଙ୍କର ସେଇ ସମସ୍ୟାଟା କେଉଁଠି କରିବେ? ଗୋଟେ କର୍ପୋରେଟର ଘରୁ ଯାଇ କଲାବେଳକୁ ତାଙ୍କୁ ହଇରାଣ ହେଉଛି। ତେଣୁ ତୁରନ୍ତ ୱାର୍ଡ଼ ଅଫିସଟେ କରାଯାଉ। ଯେହେତୁ ଏଠି ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଅଛି, ତାକୁ ବିଏମ୍ସି ତରଫରୁ ଶୀଘ୍ର ଖାଲି କରାଯାଇ ଆଉ ଜନସାଧାରଣମାନଙ୍କର ସୁବିଧା ପାଇଁ ଗୋଟେ ୱାର୍ଡ଼ ଅଫିସଟି ତୁରନ୍ତ ଦରକାର। ଏଇଟା ହିଁ କରିବା ହିଁ ଆବଶ୍ୟକ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ୱାର୍ଡ଼ ବାସିନ୍ଦା ଥିଲେ, ୱାର୍ଡ଼ର କର୍ପୋରେଟର ଥିଲେ। ସମସ୍ତଙ୍କର ସମାନ ଦାବି ଯେ ୱାର୍ଡ଼ ଅଫିସଟି ନିହାତି ଆବଶ୍ୟକ ରହିଛି। ଯେଉଁ ଗୋଟେ ୱାର୍ଡ଼ରେ ୱାର୍ଡ଼ର ଅଫିସର ନିଶ୍ଚିନ୍ତ ଆବଶ୍ୟକତା ରହିଛି। ତେବେ ଯେଉଁ ଜମିକୁ ନେଇକି ଯେଉଁ ଡିସ୍ପ୍ୟୁଟ୍ ରହିଛି, ତେବେ ତାକୁ ନେଇ ସେ ଦୀର୍ଘ ଦିନର ଡିସ୍ପ୍ୟୁଟ୍, ସେ ଆଜିକାଲିର ନୁହେଁ, ଏ ଡିସ୍ପ୍ୟୁଟ୍ ଦୀର୍ଘ ଦିନର। ତେବେ ଏ ଯେଉଁ ସରକାରୀ ଫଳକ ଲାଗିଥିଲା, ସରକାରୀ ଫଳକ ସେ ଜାଗାରେ ନାହିଁ। ଯେଉଁ ଜାଗାରେ ସରକାରୀ ଫଳକ ଲାଗିଥିଲା, ସେ ଜାଗାରେ ମଧ୍ୟ ବସିଛନ୍ତି। ଏ ଜାଗାରେ ସରକାରୀ ଫଳକକୁ କିଏ ଉପାଡ଼ିଲା, କିଏ ସେ ସରକାରୀ ଫଳକକୁ ଉପାଡ଼ି ଫୋପାଡ଼ିଛି, ସେ ମୁଖ୍ୟ ଅଭିଯୁକ୍ତ କିଏ, ସେ ଅଭିଯୁକ୍ତକୁ ଗିରଫ କରାଯାଉ। ଏବଂ ତା ସହିତ ଏ ଯେଉଁ ଅଫିସ ପାଇଁ ଯେଉଁ କୁହାଯାଇଥିଲା, ୱାର୍ଡ଼ ଅଫିସ ପାଇଁ ଯେଉଁ କୁହାଯାଇଥିଲା, ସେ ୱାର୍ଡ଼ ଅଫିସ ତୁରନ୍ତ କରାଯାଉ, ଯେଉଁଥିପାଇଁ ୱାର୍ଡ଼ବାସୀମାନେ ମଧ୍ୟ ଉପକୃତ ହେବେ। ତେବେ ସବୁ ଜିନିଷକୁ ନେଇ ସରକାର ଏ ଦାବିକୁ ନେଇ ଯେଉଁ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯାଇଛି, ଏ ଅନିର୍ଦ୍ଦିଷ୍ଟ କାଳ ଧାରଣା କେବେ ସରୁଛି ଏବଂ ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଆଇନ ବିଭାଗ ୟା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।